ପାଚେରୀ ଭାଙ୍ଗି ଲୁଟିନେଲେ ସୁନା ଅଳଙ୍କାର। କରୋନା ମହାମାରୀରେ ଏବେ ଲୋକେ ଛନ୍ଦି ହୋଇଥିବା ବେଳେ ଖାଦ୍ୟଭାବ, ବ୍ୟବସାୟ ସବୁ ଠପ୍ ହୋଇଯାଇଛି। ଲକଡାଉନ ସଟଡାଉନରୁ ଲୋକେ ଟିକେ ଆଶ୍ୱସ୍ତି ପାଇଥିବା ବେଳେ କଟକ ସହରରେ ରାହଜାନୀ ଚୋରି ଘଟଣା ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, ଯାହା ଆଜିର ସତ୍ୟ ଘଟଣାରୁ ଜଣାପଡ଼ିଛି। ଗତକାଲି ରାତିରେ କଟକ ଜିଲ୍ଲା ଜଗତପୁର ଅଞ୍ଚଳର ଆଇବି ରୋଡ ସ୍ଥିତ ମା ବାସନ୍ତୀ ଦୁର୍ଗା ଜୁଏଲର୍ସର ପଛପଟ ପାଚେରୀ ତାଡ଼ି କେହି ଦୁର୍ବୃତ୍ତ 35 କିଲୋ ରୂପା, 60 ଭରି ସୁନା ଓ ନଗଦ 60,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଦୋକାନ ମାଲିକ ଦୟାନିଧି ସାହୁ ସୂଚନା ଦେଇଛନ୍ତି। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଦୋକାନରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି, ଯେଉଁଥିପାଇଁ ତଦନ୍ତ କରିବାରେ ବିଳମ୍ବ ହେଉଥିବା ପୋଲିସ ସୂଚନା ଦେଇଛି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ସହ ସିଦ୍ଧାର୍ଥ ବରାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
Audio Jungle.